ଦେଖ କ୍ଲାସ୍ 10 ପିଲାମାନେ, କ୍ଲାସ୍ 10 ଆଲୋକ ଶ୍ଳେଷଣ। ସବୁଜ ଉଦ୍ଭିଦ ବା ନିଜ ପତ୍ରରେ ଅଛି ପତ୍ରହରିତ, ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ୟାସ୍ ଗ୍ରହଣ କରେ, ମାଟି ଭିତରୁ ଜଳ ଆଣେ। ଆଲୋକର ଉପସ୍ଥିତିରେ ସିଏ କ'ଣ କରେ? ପତ୍ରହରିତ ସହାୟତାରେ ସିଏ କ'ଣ କରେ କି ଶର୍କରା ବା ମଣ୍ଡଦ ଜାତୀୟ ଖାଦ୍ୟ ତିଆରି କରେ। ବା ମଣ୍ଡଦ ହେଲା କ'ଣ କି C6H12O6, ତା ସହିତ କିଛି ଜଳ ଆଉ ପ୍ଲସ୍ କିଛି ଅମ୍ଳଜାନ କ'ଣ କରେ କି ବାହାରକୁ ନିର୍ଗତ କରେ। ଏଇଟାକୁ କୁହାଯାଏ ଆଲୋକ ଶ୍ଳେଷଣ ବା ଭାଶ୍ଳେଷଣ, ବା ତାକୁ କୁହାଯାଏ କ'ଣ କି ଫଟୋସିନ୍ଥେସିସ୍। ଏଇଟାକୁ କୁହାଯାଏ ଆଲୋକ ଶ୍ଳେଷଣ ବା ଭାଶ୍ଳେଷଣ, ବା ତାକୁ କୁହାଯିବ କ'ଣ କି ଫଟୋସିନ୍ଥେସିସ୍। ବର୍ତ୍ତମାନ ଏଇଟାକୁ ଯଦି ଆମେ ଏବଂ ଏଇଟା ଦୁଇଟା ପ୍ରକ୍ରିୟାରେ ସଂଗଠିତ ହେଉଛି। ଗୋଟେ ହେଉଛି ଆଲୋକ ପ୍ରକ୍ରିୟା, ଗୋଟେ ହେଉଛି ଆଲୋକ ପ୍ରତିକ୍ରିୟା, ଆଉ ଗୋଟେ ହେଉଛି ଅନ୍ଧାର ପ୍ରତିକ୍ରିୟା। ଆଲୋକ ପ୍ରତିକ୍ରିୟାରେ ଦରକାର ହେଉଛି କ'ଣ କି ଆଲୋକ ପ୍ରତିକ୍ରିୟାରେ ଦରକାର ଆଲୋକ ଦରକାର, ଏକରେ ଦରକାର ଆଲୋକ, ଆଉ ଦରକାର ହେଉଛି ଦୁଇରେ ଆଲୋକ ଦରକାର, ଜଳ ଦରକାର, ଆଉ ଦରକାର ତିନିରେ ହରିତ ଲବକ ଦରକାର, ହରିତ ଲବକ ଦରକାର। ଏବଂ ଆଲୋକ ଏଥିରୁ କ'ଣ ହୁଏ କି ପ୍ରତିକ୍ରିୟା ହେଇସାରିଲା ପରେ ବାହାରେ କ'ଣ କି ଅମ୍ଳଜାନ ବାହାରେ, ଆଉ କିଛି ATP ଶକ୍ତି ବାହାରେ, କିଛି ଅମ୍ଳଜାନ ଆଉ କିଛି ATP ଶକ୍ତି ବାହାରେ। ଏବଂ ଏଇ ATP ଶକ୍ତି ଏଇ କାର୍ଯ୍ୟ କରିବା ପାଇଁ ଆଲୋକ ଶକ୍ତି ଆବଶ୍ୟକ ହୁଏ। ଆଲୋକ ଶକ୍ତି ସାହାଯ୍ୟରେ ଏଇ କାମ କରେ। ତାପରେ ଅନ୍ଧାର ପ୍ରତିକ୍ରିୟା ଦରକାର ହୁଏ। ଅନ୍ଧାର ପ୍ରତିକ୍ରିୟାରେ ଦରକାର କ'ଣ କି କାର୍ବନ ଡାଇଅକ୍ସାଇଡ଼, ଅଙ୍ଗାରକାମ୍ଳ ଗ୍ୟାସ୍, ଆଉ କିଛି ଦରକାର କ'ଣ କି ଏନଜାଇମ୍, ଆଉ କିଛି ଦରକାର ହେଉଛି କ'ଣ କି ଏନଜାଇମ୍। ଏଇଟା ହେଉଛି ଦରକାର, କିଛି ଏନଜାଇମ୍ ଦରକାର। ତେଣୁ ଏଇଟା ଏନଜାଇମ୍ ଦରକାର। ଫଳରେ କ'ଣ ହେବ କି 6 CO2 plus ହେଉଛି 12 ୱାଟର ସମାନ ହେବ କ'ଣ କି C6H12O6 plus ହେଉଛି ୱାଟର ଆଉ ପ୍ଲସ୍ ହେଉଛି 6, ଏଇଟା ହେଉଛି 6 ୱାଟର ପ୍ଲସ୍ ହେଉଛି 6 O2। ଏଇଟାକୁ କୁହାଯାଏ ଆଲୋକ ଶ୍ଳେଷଣ ବା ତାକୁ କୁହାଯାଏ କ'ଣ କି ଭାଶ୍ଳେଷଣ।